ନମସ୍କାର ଫ୍ରେଣ୍ଡସ୍, କମନ୍ ସାଇନ୍ସର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ଘରେ ତ ସିଲିଂ ଫ୍ୟାନ୍, ଟେବୁଲ ଫ୍ୟାନ୍ ଇତ୍ୟାଦି ଥିବ ଏବଂ ଦେଖିଥିବେ ଯେ ଫ୍ୟାନ୍ ବୁଲୁଥିଲା ବେଳେ ଫ୍ୟାନ୍ର ବ୍ଲେଡ୍ ଗୁଡ଼ିକ ଆମ ଆଖିକୁ ଦେଖାଯାଏ ନାହିଁ। କ'ଣ ପାଇଁ ଦେଖାଯାଏ ନାହିଁ ଜାଣିଛନ୍ତି କି? ଆସନ୍ତୁ ୟା ପଛର କମନ୍ ସାଇନ୍ସ ଜାଣିବା। ତେବେ ବ୍ଲେଡ୍ କ'ଣ ପାଇଁ ଦେଖାଯାଉନାହିଁ ତାହା ଜାଣିବା ପୂର୍ବରୁ ବ୍ଲେଡ୍ଟା କେମିତି ଦେଖାଯାଏ ସେଇଟା ପ୍ରଥମେ ଜାଣିବା ଦରକାର। ଯେକୌଣସି ଗୋଟେ ବସ୍ତୁ ବା ଅବଜେକ୍ଟରୁ ଗୋଟେ ରିଫ୍ଲେକ୍ଟେଡ୍ ଲାଇଟ୍ ଆସି ଆମ ଆଖିରେ ପଡ଼ିଲେ ସେ ବସ୍ତୁର ଗୋଟେ ଇମେଜ୍ ଆମ ଆଖିରେ ତିଆରି ହୁଏ, ଯାହାଫଳରେ ଆମେ ତାକୁ ଦେଖିପାରୁ। ଆମ ଆଖିରେ ଗୋଟେ ଅବଜେକ୍ଟର ଇମେଜ୍ କ୍ରିଏଟ୍ ହେବା ପାଇଁ ସେ ଅବଜେକ୍ଟରୁ ଆସୁଥିବା ଲାଇଟ୍ଟି ଅତି କମ୍ରେ 1/11th of a second, ମାନେ ଗୋଟେ ସେକେଣ୍ଡର 11 ଭାଗରୁ ଭାଗେ ସମୟ ଆମ ଆଖିରେ ସେ ଲାଇଟ୍ଟି ପଡ଼ିବା ଦରକାର। ଦେଲେ ଯାଇ ସେ ଅବଜେକ୍ଟର ଇମେଜ୍ ଆମ ଆଖିରେ କ୍ରିଏଟ୍ ହେବ ଏବଂ ଆମେ ତାକୁ ଦେଖିପାରିବା। ତେଣୁ 1/11 ସେକେଣ୍ଡ ଏଇ ନମ୍ବରଟିକୁ ଭଲସେ ମନେ ରଖନ୍ତୁ, ଏହା ବହୁତ ଜିକେ କ୍ୱେଶ୍ଚନରେ ଆସିଥାଏ। ବର୍ତ୍ତମାନ ବୋଧେ ଆପଣ ବୁଝିସାରିବେନି ଯେ ଫ୍ୟାନ୍ର ବ୍ଲେଡ୍ ବୁଲୁଥିଲା ବେଳେ କ'ଣ ପାଇଁ ଦେଖାଯାଏ ନାହିଁ। ତେଣୁ ଫ୍ୟାନ୍ଟି ବୁଲୁଥିଲା ବେଳେ ତା ବ୍ଲେଡ୍ରୁ ଆସୁଥିବା ରିଫ୍ଲେକ୍ଟେଡ୍ ଲାଇଟ୍ ଆମ ଆଖିରେ 1/11th of a second ସମୟ ପର୍ଯ୍ୟନ୍ତ ରହେ ନାହିଁ, ଯାହା ତା ପୂର୍ବରୁ ବ୍ଲେଡ୍ଟି ବୁଲିଯାଏ। ସେଇଥିପାଇଁ ଗୋଟେ ଇମେଜ୍ ଆମ ଆଖିରେ କ୍ରିଏଟ୍ ହୁଏ ନାହିଁ ଏବଂ ଆମେ ତାକୁ ଦେଖିପାରୁନାହୁଁ। ଗୋଟେ ଷ୍ଟାଟିକ୍ ଅବଜେକ୍ଟ ବା ସ୍ଥିର ବସ୍ତୁରୁ ଆସୁଥିବା ରିଫ୍ଲେକ୍ଟେଡ୍ ଲାଇଟ୍ ଆମ ଆଖିରେ ବହୁତ ସମୟ ପରେ ପର୍ଯ୍ୟନ୍ତ ପଡ଼େ, ଯାହାଫଳରେ ତାର ଗୋଟେ କ୍ଲିୟର ଇମେଜ୍ ଆମ ଆଖିରେ କ୍ରିଏଟ୍ ହୁଏ ଏବଂ ଆମେ ତାକୁ କ୍ଲିୟରଲି ଦେଖିପାରୁ। କିନ୍ତୁ ଗୋଟେ ମୁଭିଂ ଅବଜେକ୍ଟରୁ ଆସୁଥିବା ରିଫ୍ଲେକ୍ଟେଡ୍ ଲାଇଟ୍ କିଛି ସମୟ ପାଇଁ ଆମ ଆଖିରେ ରହେ, ଯାହାଫଳରେ ଗୋଟେ ଅନକ୍ଲିୟର ଇମେଜ୍ ଆମ ଆଖିରେ କ୍ରିଏଟ୍ ହୁଏ ଏବଂ ଆମେ ତାକୁ କ୍ଲିୟରଲି ଦେଖି। ଆପଣ ଟ୍ରେନ୍ କିମ୍ବା ବସ୍ରେ ଯାଉଥିଲା ବେଳେ ପାଖରେ କ୍ରସ୍ କରୁଥିବା ଗାଡ଼ି କିମ୍ବା ଟ୍ରେନ୍କୁ କ୍ଲିୟରଲି ଦେଖିପାରନ୍ତି ନାହିଁ, କାରଣ ସେଥିରୁ ଆସୁଥିବା ରିଫ୍ଲେକ୍ଟେଡ୍ ଲାଇଟ୍ ଅଧିକ ସମୟ ପାଇଁ ଆମ ଆଖିରେ ରହେ ନାହିଁ। ଫ୍ୟାନ୍ ବିଷୟରେ କମନ୍ ସାଇନ୍ସ ତ ଜାଣିଲେ। ତେଣୁ ଏହିଭଳି ଅନ୍ୟ କମନ୍ ସାଇନ୍ସ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। Thank you.